ପାରୁଛେ ଯୋଉ ଆଶ୍ରମ ଦେଖାଯାଉଛି, କାହାର ଏ ଆଶ୍ରମ?
ଭାଇ କାହାର?
ଏ ହେଉଛି ଅତ୍ରି ମହାମୁନିଙ୍କର ଆଶ୍ରମ।
ଭାଇ।
ଲକ୍ଷ୍ମଣ, ଚାଲରେ ଲକ୍ଷ୍ମଣ, ତାଙ୍କ ନିକଟକୁ ଯାଇ କିଛି ସମୟ ଆଶ୍ରମ ମାଗି ନେବା।
ଚାଲନ୍ତୁ ଭାଇ।
ଚାଲ। ମୁନିବର, ଆମ୍ଭର ପ୍ରଣାମ ଗ୍ରହଣ କରନ୍ତୁ।
ଚିରଞ୍ଜୀବୀ ହୁଅ ଅବଶ୍ୟ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତ ହେଉ, ଶତ୍ରୁକୁ ନିର୍ଧନ କର। ଆଜି ମୋର ବଡ଼ ସୌଭାଗ୍ୟ, ତୁମ୍ଭଙ୍କୁ ଦେଖିଲା ବେଳଠାରୁ ମୋର ସବୁ ପାପ ରାଶି ଧୋଇ ହୋଇଯାଇଛି।
ମୁନିବର।
ଅନୁସୟା, ଅନୁସୟା।
ସ୍ୱାମୀ।
ପ୍ରିୟେ।
ମତେ କାହିଁକି ଡାକିଲେ ସ୍ୱାମୀ? ମୁଁ ଯେ ମୋ ପ୍ରଭୁଙ୍କ ପାଇଁ ଫଳମୂଳ ସଜାଡ଼ି ରଖୁଥିଲି, ତେଣେ ଯାଇ ଝରଣାରୁ ଜଳ ନେଇ ଆସୁଥିଲି ସ୍ୱାମୀ।
ଏଇ ଦେଖ ପ୍ରିୟେ।
ସ୍ୱାମୀ।
ଆମ ଦରିଦ୍ର କୁଟୀରରେ ଆଜି ଅମୂଲ୍ୟ ରତନ।
ସ୍ୱାମୀ।
ପ୍ରିୟେ।
ମା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମା।
ହେଲା ରେ ମା, ହେଲା। ଐ ସୁଲକ୍ଷଣୀ ହୋଇଥା ରେ ମା, ଐ ସୁଲକ୍ଷଣୀ ହୋଇଥା। ସ୍ୱାମୀ।
ପ୍ରିୟେ।
ମୁଁ ଏ କନ୍ୟାଟିକୁ ଆମ୍ଭ କୁଟୀରକୁ ନେଇଯାଉଛି ସ୍ୱାମୀ।
ଏତ ବଡ଼ ଖୁସିର କଥା।
ସ୍ୱାମୀ।
ଶୁଣ ପ୍ରିୟେ, ଖାଦ୍ୟପେୟର ବ୍ୟବସ୍ଥା ସବୁ ଠିକ ହୋଇଯାଇଛି ତ?
ହଁ ସ୍ୱାମୀ, ସବୁ ଠିକ ହୋଇଯାଇଛି।
ତେବେ ଚାଲ ପ୍ରିୟେ।
ଆରେ ମା, ଆମେ ଏବେ କୁଟୀରକୁ ଯିବା।
ଚାଲନ୍ତୁ ମା।
କୁହ ବାବା, କି କାରଣେ ଭାଇ ଭାର୍ଯ୍ୟା ଜ୍ଞାନୀ ବନକୁ ଆଗତ?
ମୁନିବର। ମୁନିବର।
ବାବା।
ମୋ ଦୁଃଖର କାହାଣୀ ଶୁଣିବେ?
ବାବା।
ତେବେ ଶୁଣନ୍ତୁ ମୁନିବର।
ବାବା।
ଶୁଣ ତୁ ହେ ମୁନିବର, ମୋ ଦୁଃଖ କାହାଣୀ।
ବାବା।
କୌଶଳ ଦେଶର ଦଶରଥ ନୃପମଣି।
ବାବା।
ତିନି ରାଣୀ ତାହାଙ୍କର, ତିନି ରାଣୀ ଗର୍ଭ ଆମେ ଚାରୋଟି କୁମାର, ତିନି ରାଣୀ। କୌଶଲ୍ୟା ଦେବୀଙ୍କ ଗର୍ଭ ଉତ୍ପନ୍ନ ମୋହି, ଭରତଙ୍କର ଜନନୀ ଅଟନ୍ତି କୈକେୟୀ। ମୁନିବର। ଆଉ ଲକ୍ଷ୍ମଣ ଶତ୍ରୁଘ୍ନ ସୁମିତ୍ରା ଦେବୀଙ୍କ ଗର୍ଭ ହେଲେ ଉତ୍ପନ୍ନ। ଆଉ ଲକ୍ଷ୍ମଣ।
ମନ୍ଥରାର ଚକ୍ରାନ୍ତରେ ପିତାଙ୍କୁ ସତ୍ୟ କରାଇ ପେଶିଲେ ବନରେ। ମନ୍ଥରାର
ବାବା,
ପିତାଙ୍କର ସତ୍ୟ ରଖି ବନକୁ ଆସନ୍ତେ, ସ୍ନେହରେ ଭାଇ ଭାରିଜା ଆସିଲେ ସଙ୍ଗତେ। ଚିତ୍ରକୂଟେ ରହିଥିଲୁ, ଭର୍ତ୍ତାଙ୍କୁ ରାଜ୍ୟ ଫେରାଇ ଏତନ ଆଇଲୁ। ଚିତ୍ରକୂଟେ।
ବାବା,
ମୁନିବର,
ସାଧୁ ସାଧୁ ବତ୍ସ ରାମଚନ୍ଦ୍ର, ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମେ।
ମୁନିବର, ମୁନିବର, ମୁନିବର,
ତୁମର ଏଇ ସତ୍ୟ ନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ।
ମୁନିବର,
ତୁମର ଏଇ ଆଦର୍ଶ ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ।
ମୁନିବର।
ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର। ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର, ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା, ବାବା, ଏଇ ପାଖରେ ଗୋଟିଏ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ କରି ଆସିବେ।
ମୁନିବର, ମୁନିବର,
ଆସ ବାବା, ମୁଁ ତୁମକୁ ଦେଖାଇଦେବି।
ତେବେ ଚାଲନ୍ତୁ ମୁନିବର।
ଚାଲନ୍ତୁ ମୁନିବର।
ଆସ ବାବା, ଆସ।